ହ୍ୟାଲୋ ଫ୍ରେଣ୍ଡସ୍, ୱିଣ୍ଟର କେୟାର ଉପରେ ଆଜି ମୁଁ ଗୋଟେ ବଢ଼ିଆ ରିମେଡ଼ିଜ୍ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଠି ମୁଁ ନେଉଛି କଞ୍ଚା କ୍ଷୀର ଅଧା ଚାମଚ, ଏଥିରେ ମୁଁ ମହୁ ଅଧା ଚାମଚ ଆଡ଼୍ କରିବି। ଆଉ ଏଇ ଯେଉଁ ମହୁଟା ମୁଁ ଆଡ଼୍ କରୁଛି ପିଓର ମହୁ, ପିଓର ମହୁ ହିଁ ଆପଣ ଆଡ଼୍ କରିବେ। ଏଇ ମହୁ ଆଉ କ୍ଷୀରର ମିକ୍ସଚରକୁ ଆପଣ ଶୀତ ଦିନେ ସବୁଦିନେ ସକାଳେ ମୁହଁରେ ଲଗାଇବେ, ଦେଖିବେ ଆପଣଙ୍କ ସ୍କିନ୍ ଯେଉଁ ଡ୍ରାଏ ଡ୍ରାଏ ଦେଖାଯାଏ, ଜମା ବି ଦେଖାଯିବନି। ଏଇଟା ଆମ ସ୍କିନ୍କୁ ନ୍ୟୁଟ୍ରିସନ୍ ବା ପୋଷଣ ଦେଇଥାଏ, ତେଣୁ ଏଇଟାକୁ ସବୁବେଳେ ଆପଣ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିପାରିବେ। ଯେମିତି ଆମର ଖାଇବାରେ ପୋଷଣ ବହୁତ ଜରୁରୀ, ଏଇଟା ବି ଆମ ସ୍କିନ୍କୁ ପୋଷଣ ଦେଇଥାଏ। ତ ଏଇଟାକୁ ସବୁଦିନ ଆପ୍ଲାଏ କରିବାକୁ ଭୁଲିବେନି। ତ ଏଇଠି ମୁଁ ମୋର ଫେସ୍କୁ କ୍ଲିନ୍ କରିନେଇଛି ଆଉ ଏଇଟାକୁ ଭଲ ଭାବରେ ମସାଜ କରି ନେଉଛି 2ରୁ 3 ମିନିଟ୍ ଯାଏ। ତାପରେ ୟାକୁ ମସାଜ କରିସାରିଲା ପରେ ୟାକୁ ମୁଁ 10 ମିନିଟ୍ ଯାଏ ମୁହଁରେ ସେମିତି ଛାଡ଼ିଦେବି ଆଉ ତାପରେ ୟାକୁ ଗରମ ପାଣିରେ ୱାଶ୍ କରିନେବି। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ମୋ ଫେସ୍କୁ ଆଉ ଥରେ ୱାଶ୍ କରି ନେଇଛି, କେତେ ବଢ଼ିଆ ସଫ୍ଟ ସଫ୍ଟ ଦେଖାହେଉଛି। ତାହେଲେ ଆପଣ ଏଇ ରିମେଡ଼ିଜ୍କୁ ସବୁଦିନ ମର୍ଣ୍ଣିଂରେ ୱିଣ୍ଟରରେ ଆପ୍ଲାଏ କରିବେ। Thank you.